ଏପର୍ଯ୍ୟନ୍ତ ଭୋଟିଂ ରେସିଓ ବହୁତ କମ୍ ଅଛି। ଆପଣଙ୍କୁ ପୁଣି ରିକ୍ୱେଷ୍ଟ କରିବି କି ଯୋଉ ସମୟ ଭିତରେ ପ୍ଲିଜ୍ ଆସିକି ଭୋଟ ଦିଅନ୍ତୁ। ଆପଣଙ୍କ ଗୋଟେ ଗୋଟେ ଭୋଟ ବହୁତ ମୂଲ୍ୟବାନ। ଆଣ୍ଡ ମୁଁ ତ ସବୁବେଳେ ଭୋଟ ଦିଏ, ଆଜି ଆସିଛି ଭୋଟ ଦେବା ପାଇଁ ଆଉ ଭଲ ଲାଗୁଛି ଆଉ ପୁରା ଆଶା ଅଛି ସମସ୍ତଙ୍କ ଉପରେ। ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଯୋଉ କଷ୍ଟ କରିଛୁ ତାର ପରୀକ୍ଷା ଦିନ ଆଜି, ଆଉ ଲୋକମାନଙ୍କର ଜଣାପଡ଼ିବ କି ସେମାନେ କେତେ ବିଶ୍ୱାସ କରିଛନ୍ତି, ତାଙ୍କର କେତେ ଭଲ ପାଇବା ଅଛି ଆଣ୍ଡ ଯେତିକି ପରିଶ୍ରମ କରାହେଇଛି ତାର ଫଳ ପାଇଁ ଆଜି ଆମେ ପରୀକ୍ଷାଟା ଦଉଛୁ।
କ୍ୟାଣ୍ଡିଡେଟ୍ ହିସାବରେ କେତେ ନର୍ଭସ୍
ନର୍ଭସ୍ କହିପାରିବିନି, ଆମେ ପୁରା ପୁରା କଷ୍ଟ କରିଦେଇଛୁ, ଏବେ ସମସ୍ତଙ୍କ ଉପରେ ନିର୍ଭର କରୁଛି। ବହୁତ ଆବଶ୍ୟକତା ଅଛି। ମୁଁ ସମସ୍ତଙ୍କୁ ଆଉଥରେ ଅନୁରୋଧ କରିବି, ଆପଣମାନେ ପ୍ଲିଜ୍ ଘରୁ ବାହାରନ୍ତୁ, ପ୍ଲିଜ୍ ଆଜି ଭୋଟ ଦିଅନ୍ତୁ। କଟକ ବାରବାଟୀର ସମସ୍ତ ସଦସ୍ୟକୁ ଅନୁରୋଧ କରିବି, ସବୁ ମତଦାତାକୁ ଅନୁରୋଧ କରିବି, ନିଶ୍ଚୟ ଆପଣ ଭୋଟ ଦେବାକୁ ଆସନ୍ତୁ। ଆପଣଙ୍କ ଗୋଟେ ଗୋଟେ ଭୋଟ ବହୁତ ମୂଲ୍ୟବାନ।
ଜନତା ତ ଭୋଟ ଦେଉଛନ୍ତି, ତା ସହିତ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ଆଜି ମଧ୍ୟ ସେମାନେ ଭୋଟ ଦେଇଛନ୍ତି ଏବଂ ଏ ଚିତ୍ର ବିରଳ ଚିତ୍ର କୁହାଯାଇପାରେ, ଯିଏ ନିଜ ପାଇଁ ପ୍ରଚାର କରି ବୁଲୁଥିଲା ଏବଂ ନିଜ ପାଇଁ ଆଜି ଭୋଟ ଦେବା ପାଇଁ ଆସିଛି। ଏବଂ ତା ସହିତ ଆମେ ଦେଖୁଛେ ବିଭିନ୍ନ ଜାଗାରେ ପ୍ରାର୍ଥୀମାନେ ମଧ୍ୟ ଆହ୍ୱାନ ଦେଉଛନ୍ତି ଅଧିକରୁ ଅଧିକ ମତଦାତା ଆସି ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ତା ସହିତ ପ୍ରତିଟି ବୁଥ୍, ପ୍ରତିଟି ଅଞ୍ଚଳ ଉପରେ ଆମେ ନଜର ରଖିଛୁ। ଏହି କ୍ରମରେ କରଞ୍ଜିଆର କିଛି ଚିତ୍ର ଆମେ ଦେଖିନେବା। ପ୍ରିୟବ୍ରତ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ସେ ଜାଗାରେ ଭୋଟିଂ ବ୍ୟବସ୍ଥା ବା এই କାର୍ଯ୍ୟକ୍ରମ, এই ପ୍ରକ୍ରିୟାକୁ କେମିତି ତ୍ୱରାନ୍ୱିତ କରାଯାଉଛି ଆମେ ପୁରା ସୂଚନା ନେବା। ପ୍ରିୟବ୍ରତ, ପୁରା ଅପଡେଟ୍ ଦିଅନ୍ତୁ, ଚିତ୍ର ଦେଖାନ୍ତୁ ଏବଂ ବର୍ତ୍ତମାନ ସୁଦ୍ଧା ମତଦାନ ଉତ୍ସାହଜନକ କୁହାଯାଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଅଛୁ କରଞ୍ଜିଆର ନିର୍ବାଚନ ମଣ୍ଡଳୀରେ, ଯେଉଁଠାରେ ଆଦର୍ଶ ସ୍କୁଲରେ ନିର୍ବାଚନ ଆରମ୍ଭ ହୋଇଛି। ଯେଉଁ ସମୟ ଥିଲା ସେ ସମୟ ସକାଳ 7ଟାରୁ ନିର୍ବାଚନ ଆରମ୍ଭ ହୋଇଛି। ମୁଁ ପୁରା ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏ ହେଉଛି ସେ ଆଦର୍ଶ ଭୋଟ କେନ୍ଦ୍ର, ଯେଉଁଠାରେ କି ସକାଳ ପାଖରୁ ମତଦାନ ଚାଲିଛି ଏବଂ ଯେଉଁ ଭୋଟରମାନେ ଅଛନ୍ତି, ଭୋଟରମାନଙ୍କର ଲମ୍ବା ଲାଇନ୍ ସକାଳ ପାଖରୁ ଲାଗିଥିଲା। କିନ୍ତୁ ଯଦି ଆମେ କହି ରଖିବା ଯେ ଯେଉଁ ଭଳିଆ ଭାବରେ ଏଠାରେ ଗରମ ରହୁଛି, ଖରାର ପ୍ରଭାବ ରହିଛି, ତ ସେଥିପାଇଁ ଟିକେ ଭିଡ଼ କମିଯାଇଛି। କାରଣ ସମୟ ଯେତେ ଯେତେ ଆଗେଇ ଆଗେଇ ଚାଲିଛି, ଲୋକଙ୍କର ଯେଉଁ ଲମ୍ବା ଧାଡ଼ି ଲାଗିଥିଲା, ସେ ଲମ୍ବା ଧାଡ଼ିରେ ଟିକେ ପରିବର୍ତ୍ତନ ଦେଖାଯାଇଛି, ଲୋକ କମ୍ ଆସୁଛନ୍ତି। ପୁଣି ଯଦି ଆମେ କହିବା ଯେ ଦ୍ୱିପହର ପରେ ଯେଉଁ ଭିଡ଼ ଲାଗି ରହିବ, ତେବେ ଲୋକେ ସଚେତନ ଅଛନ୍ତି ଏବଂ ଯେଉଁ ଭଳିଆ ଭାବରେ ମତଦାନ ପାଇଁ ଆସିଛନ୍ତି, ତାଙ୍କର ନିଜର ମତଦାନ କରୁଛନ୍ତି, ଲୋକେ ଉତ୍ସାହିତ ଅଛନ୍ତି। ଏ ସିଧାସଳଖ ଚିତ୍ର ଦେଖୁଛନ୍ତି ମତଦାନ କେନ୍ଦ୍ରର, ଯେଉଁଠାରେ ଭୋଟରମାନେ ଉତ୍ସାହର ସହିତ ମତଦାନ କରୁଛନ୍ତି। ଆମେ କିଛି ଭୋଟରଙ୍କର ମଧ୍ୟ ପ୍ରତିକ୍ରିୟା ରଖିନେବା ଯେ କେତେ ଉତ୍ସାହିତ ଅଛନ୍ତି ଏବଂ କେଉଁ ଭଳିଆ ପ୍ରାର୍ଥୀକୁ ଚାହୁଁଛନ୍ତି। କ'ଣ କହିବେ ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି ଭୋଟକୁ ନେଇକି ଏବଂ କେଉଁ ଭଳିଆ ପ୍ରାର୍ଥୀ ଏ ଅଞ୍ଚଳରେ ଦେଖିବା ପାଇଁ ଚାହୁଁଛନ୍ତି?
ହଁ, ଭୋଟ ଦେବା ଆଉ।
କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛୁ।
ମାଉସୀ, କେତେ ସମୟ ହେଲାଣି ଆପଣ ଆସିଲେଣି ଭୋଟ ଦେବା ପାଇଁ?
ଅଧା ଘଣ୍ଟା ହେଇଗଲାନି।
ଅଧା ଘଣ୍ଟା ହେଲାଣି ଲାଇନ୍?
ଆଜ୍ଞା।
କ'ଣ କହିବେ, କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛୁ, ବହୁତ ଖୁସି। ଆଉ
କୋଉ ଭଳିଆ ପ୍ରାର୍ଥୀ ଏଠି ଦେଖିବା ପାଇଁ ଚାହୁଁଛନ୍ତି?
ସମସ୍ତେ ଶାନ୍ତି ଶୃଙ୍ଖଳାରେ ଆଉ ଭୋଟ ଦେଇ ଘରକୁ ଯାଆନ୍ତୁ।
ଆଚ୍ଛା ପ୍ରିୟବ୍ରତ, ଯେମିତି ଭାବରେ ବର୍ତ୍ତମାନ ନିର୍ବାଚନ କମିଶନଙ୍କ ତରଫରୁ ବୁଥ ଗୁଡ଼ିଏରେ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାକୁ ନେଇକି ସେମାନେ କେତେ ଖୁସି?
ନିଶ୍ଚିତ ଭାବରେ ଆମେ ତାକୁ ମଧ୍ୟ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁ ଭୋଟ ବ୍ୟବସ୍ଥା କରାଯାଇଛି, ଯେଉଁ ଆଦର୍ଶ ବୁଥ୍ କରାଯାଇଛି, କେମିତିଆ ବ୍ୟବସ୍ଥାକୁ ଦେଖୁଛନ୍ତି ଆଉ କିଭଳିଆ ଭାବରେ ଏଠିକାର ବ୍ୟବସ୍ଥା ରହିଛି?
ହଁ, ପୂର୍ବାପେକ୍ଷା ତ ଏବେକାର ବ୍ୟବସ୍ଥାଟା ଟିକେ ଠିକ୍ଠାକ୍ ଲାଗୁଛି, ଭଲ ଟିକେ ବ୍ୟବସ୍ଥା ଅଛି ଆଉ ଲୋକମାନେ ବି ଏତେଟା ଅସୁବିଧାରେ ପଡ଼ୁନାହାନ୍ତି, ସୁବିଧାରେ ଆସି ଭୋଟଦାନ କରିକି ଯାଉଛନ୍ତି ସେମାନେ।
ଆମେ ଜଣେ ଯୁବକଙ୍କଠୁ ନେବା, ଯେଉଁମାନେ କି ଦେଶର ଭବିଷ୍ୟତ ବୋଲି କୁହନ୍ତି। କ'ଣ କହିବେ, ଏଇଟା ଆପଣଙ୍କର ପ୍ରଥମ ଥର ଭୋଟ, ତ ପ୍ରଥମ ଥର କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବାକୁ ଏବଂ କେଉଁ ଭଳିଆ ପ୍ରାର୍ଥୀ ଏ ଅଞ୍ଚଳ ପାଇଁ ଚାହୁଁଛନ୍ତି?
ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ଏବେ ଭୋଟ ଦେବା ପାଇଁ ଆସିଛି ଆଉ ଶାନ୍ତି ଶୃଙ୍ଖଳାରେ ସବୁ ହେଉଛି, ଖୁସି ଲାଗୁଛି। ଆଉ
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ, ଯେଉଁ ଭୋଟର ଅଛନ୍ତି, ଯେଉଁ ପ୍ରଥମ ପାଇଁ ଭୋଟ ଦେବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ମୁଁ ପୁଣି ଆଉଥରେ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ ଯେଉଁ ଆଦର୍ଶ କେନ୍ଦ୍ର ହେଇଛି, ଭୋଟ କେନ୍ଦ୍ର ହେଇଛି, କିଭଳିଆ ଭାବରେ ଶାନ୍ତି ଶୃଙ୍ଖଳାରେ ଏବଂ ଯଦି ଆମେ କହିବା ଯେ ସମସ୍ତ ବ୍ୟବସ୍ଥା ଭିତରେ, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ମତଦାନ ଦେଉଛନ୍ତି, ପାଣିର ସୁବିଧା ରହିଛି।